ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେହେତୁ 10th ପିଲାଙ୍କର ଏକ୍ଜାମ୍ ସରିଛି, SA 2 exam ସରିଛି, ତ ପିଲାମାନେ ଏବେ ବହୁତ ଏନ୍ଜୟ କରୁଥିବେ, ସମର ଭ୍ୟାକେସନ୍କୁ ଅତିବାହିତ କରୁଥିବେ। କିନ୍ତୁ ଯେଉଁମାନେ ସାଇନ୍ସ ଷ୍ଟୁଡ଼େଣ୍ଟ ବା ସାଇନ୍ସ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଟିପ୍ସ କହିବି। ସେମାନେ ଏବେଠୁ କୋଚିଂ କ୍ଲାସ୍ ଜଏନ୍ କରିଦିଅନ୍ତୁ ଏବଂ ବହୁତ ଗୁଡ଼ିଏ ଡେମୋ କ୍ଲାସ୍ ଅଛି, ଡେମୋ କ୍ଲାସ୍ ମଧ୍ୟ ଜଏନ୍ କରିନିଅନ୍ତୁ। ଠିକ୍ ଅଛି? କାହିଁକିନା ଆପଣ ଆଗୁଆ ନେଲେ କୋଚିଂ କ'ଣ ହେଲା, ଆପଣଙ୍କୁ ଜାଣିପାରିବେ ପାଠ ଆପଣଙ୍କୁ କେତେ ଇଜି ଲାଗୁଛି, କେତେ କଷ୍ଟ ଲାଗୁଛି, ଆପଣ ଆଗକୁ ପଢ଼ିବେ କି ନାହିଁ, ଅଲଗା କେଉଁ ଷ୍ଟ୍ରିମ୍ସ ଚୁଜ୍ କରିବେ। ମେନଲି ଆପଣ 10th ପରେ ତିନିଟା ପିଲା ଚୁଜ୍ କରନ୍ତି, arts, commerce, science, arts, commerce and science। ତ ସାଇନ୍ସ ଷ୍ଟୁଡ଼େଣ୍ଟ ମାନେ ଧ୍ୟାନ ଦିଅନ୍ତୁ। ନେକ୍ସଟ କଥା କହିବି, ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି କିଛି କୋଚିଂ ଷ୍ଟାର୍ଟ ହେଇଯିବନି, ନିଅନ୍ତୁ, ଡେମୋ କ୍ଲାସ୍ ଫ୍ରିରେ ନିଅନ୍ତୁ। ଯଦି ଆପଣ ଭଲ ଲାଗିଲା ସେଇ କୋଚିଂ ଜଏନ୍ କରିବେ, ଅନ୍ୟ କୋଚିଂ ଜଏନ୍ କରିବେ। ଆଉ ଗୋଟେ କଥା ହେଉଛି, ତା ସହିତ ସାଇନ୍ସ, କମର୍ସ, ଆର୍ଟ୍ସ ସହିତ ମଧ୍ୟ ଅନେକ ବହୁତ କିଛି ଷ୍ଟ୍ରିମ୍ ଅଛି ବା ଅନେକ ବହୁତ କିଛି କୋର୍ସେସ୍ ଅଛି ଆପଣ ଯାହାକି କରିପାରିବେ, ଯେମିତି ଇଞ୍ଜିନିୟରିଂ, ଡିପ୍ଲୋମା, ITI। ତ ଆପଣଙ୍କ ଲକ୍ଷ୍ୟ ଆଉ ଆପଣଙ୍କର ଇଣ୍ଟରେଷ୍ଟ ଦେଖିକି ଆପଣ ଜଏନ୍ କରନ୍ତୁ। ଆପଣ ପଚାରନ୍ତୁ ଆପଣ ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍, ଆପଣ ଯେଉଁ ସିନିୟର, ଫ୍ୟାମିଲି ସହିତ ଡିସ୍କସ୍ କରନ୍ତୁ ଆପଣ କ'ଣ ପଢ଼ିବେ। ଆଉ ସବୁବେଳେ ମନେ ରଖନ୍ତୁ, ପଇସା ପାଇଁ ଟେନସନ୍ କରିବେନି, ଆପଣ ଯୋଗାଡ଼ ହେଇଯିବ ଘରେ ପ୍ୟାରେଣ୍ଟସ୍ ଥିବେ। କିନ୍ତୁ ଆପଣ କେତେ ମେହନତ କରୁଛନ୍ତି, କ'ଣ ଲକ୍ଷ୍ୟ ଅଛି, ଆପଣ ଇଣ୍ଟରେଷ୍ଟ, ତାକୁ ଧ୍ୟାନ ଦିଅନ୍ତୁ। Thank you. Like, share, subscribe କରନ୍ତୁ। Thank you.